ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ମୋ ଭିଡ଼ିଓ ଆସୁନାହିଁ, କାହିଁକିନା ମୋ ଦେହ ଜମାରୁ ବି ଭଲ ନାହିଁ। ଆଉ ବହୁତ ଦିନ ଗେପ୍ ରହିଗଲା, ଏତେ ଗେପ୍ ମୁଁ ରଖେନି। ଆଉ ମୋତେ ନା ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଏ ଭିଡ଼ିଓ ଯେତିକି ବି ହେଇଛି ନା, ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଆଉ ଏତେ କଷ୍ଟ କରିବା ପରେ କମ୍ୟୁନିଟି ପର୍ଯ୍ୟନ୍ତ ଆସିଛି, ତ ମୁଁ ଆଉ ଚାହୁଁନି ମୋ ଭିଡ଼ିଓ ବହୁତ ତଳକୁ ପଳେଇଯାଉ। ସେମିତିରେ ବି ମୁଁ ଭିଡ଼ିଓ ନଦେଲା ବେଳକୁ ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ମୋଠୁ ଦୂରେଇ ଦୂରେଇ ହେଉଛନ୍ତି। ମୋତେ ଜମାରୁ ଭଲ ଲାଗୁନି। ଆଉ ଦେହ ଜମାରୁ ଭଲ ନଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି କି ବନେଇ ବି ପାରୁନଥିଲି। ଆଉ ବାସ୍, ଆଜି ଟିକେ ଭଲ ଲାଗିଲା ତ ଚାହିଁଲି ଆଗ ଭିଡ଼ିଓ ଯେଉଁ ଥିଲା ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏଇ ଭିଡ଼ିଓଟା ନାନୀମାନେ ଯେତେବେଳେ ଥିଲେ, ତ ସେଇ ଦିନର। ମୁଁ ଏଠି ସକାଳେ ପାସ୍ତା ବନେଇଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ରବିବାର ଆଉ ଏବେ ବାଜିଛି 9:20। ଆଉ ଆପଣମାନଙ୍କ ସହିତ କଥା ହେବା ଲାଗି ଛାତ ଉପରକୁ ଆସିଛି। ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ କଥା ହେଇନି କି ଭିଡ଼ିଓ ଦେଇନି କି ପୁରା ଭିଡ଼ିଓଠୁ ପୁରା ଦୂରେଇ ଯାଇଛି। ଆଉ ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ବି ଆପଣମାନଙ୍କୁ ଜଣେଇବି, ମୋର କମ୍ୟୁନିଟି ଆସିଯାଇଛି। ଆଉ ବାସ୍ ସେତିକି ପାରିଲି, ମୋ ପାଇଁ ତ ଏତିକି ବହୁତ ବଡ଼ ଖୁସି ଖବର, ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଫ୍ରେଣ୍ଡସ୍, ସଂକ୍ରାନ୍ତି ତା ଆଗ ଦିନ ଭିଡ଼ିଓ ସବୁ ଅଛି, ଆପଣମାନଙ୍କ ସହିତ ସେୟାର କରିନି। ଆଜି ଭାବୁଛି ଗୋଟେ ଭିଡ଼ିଓ ସେୟାର କରିଦେବି, ମାସାନ୍ତ ଦିନ ଭିଡ଼ିଓ। ଜଣା ନାହିଁ, ଯଦି ସମୟ ମିଳିଲା ଟିକେ ଭଏସ୍ ଓଭର୍ ଦେଇନି, ଏଡ଼ିଟ୍ କରିଦେଇଛି, ଟିକେ ଭଏସ୍ ଓଭର୍ ଦେଇଦେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ନାନୀ, ବଡ଼ ନାନୀ ପଳେଇଛନ୍ତି, ସାନ ନାନୀ ଅଛନ୍ତି, ଆଜି ପଳେଇବେ। ଆଉ ବଡ଼ ନାନୀକୁ ନା, ମୁଁ ସବୁ ନାନୀଙ୍କୁ ନାଁ ଧରିକି ଡାକେ, ତ ମୁନାନୀ ଡାକେ। ତ ମୁନାନୀ ଆଜି ସକାଳେ ପଳେଇଛନ୍ତି ଭୁବନେଶ୍ୱର। ଆଉ ସାନ ନାନୀକି ସୁନାନୀ, ତ ସୁନାନୀ ଆଜି ଉପରବେଳା ଯିବେ। ଆଉ ମୋର ହେଲେ ଚାରି ନାନୀ। ଆଉ ବଡ଼ ନାନୀ ଆସିଥିଲେ, ତ ସେ ସଂକ୍ରାନ୍ତି ଦିନ ଆସିଥିଲେ, ତା ପରଦିନ ଆଉ ଆସିନଥିଲେ। ତାଙ୍କ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ତ ସେଇଥିପାଇଁ ଆସିନଥିଲେ। ଆଉ ବହୁତ ଭାବିଥିଲି ଭିଡ଼ିଓ ଦେବି, ଭିଡ଼ିଓ ଏମିତିଆ ବନେଇବି, ସେମିତିଆ ବନେଇବି, କିନ୍ତୁ କିଛି ବି ବନେଇ ପାରିଲିନି। ମୁଁ ଆପଣମାନଙ୍କୁ କହିଥିଲି ନା, ଯାହା ମୁଁ ଭାବେ ସେଇଟା ମୋ ସହିତ କେବେ ବି ଘଟେନି। ତ ଆଉ ଛାତ ଉପରେ ବସି ଟିକେ ଅନ୍ୟମନସ୍କ ରହୁଛି। ଆଉ ଭାତ ବସି ଦିଆସିଛି, ପିଲାମାନଙ୍କୁ ଦିଆଯାଇଛି ପାସ୍ତା। ଆଉ ପାସ୍ତା ଦିଆଯାଇଛି ସକାଳେ, ଆଜି ପାସ୍ତା କରିଥିଲି। ଆଉ ଆଜି ଦ୍ୱିପହରେ ହେବ ଚିକେନ୍। ଆଉ ଯାଇଛନ୍ତି ଆଣିବା ଲାଗି ଚିକେନ୍, ପୁଅକୁ ବି ନେଇକି ଯାଇଛନ୍ତି ହେୟାର କଟ୍ କରିବା ଲାଗି। ଆଉ ସେ ଯେତେବେଳେ ସ୍କୁଲ ଯାଉନଥିଲା, ମୁଁ ତ ତା'ର ହେୟାର କଟ୍ କରିଦେଉଥିଲି, ପୁରା ନଣ୍ଡା ଟାଇପ୍ର। ତ କ'ଣ ନା କହିମି ପାଇଁକିନା ନା ମୁଁ କହିବି। ତ ମାନେ ମୁଁ କାଟିଲା ବେଳକୁ ଅଲଗା ଟାଇପ୍ର ଦେଖାଯିବ, ସ୍କୁଲରେ ଚିଡ଼େଇବେ। ତ ସେଇଥିପାଇଁ ଯାଇଛନ୍ତି ତାକୁ ନେଇକି। ଆଉ ସେ ଜମାରୁ ବସେନି, ମା ସେଥିପାଇଁ ଯାଇଛନ୍ତି ତାକୁ ଧରିକି ବସିବେ ଆଉ ତା'ର ଚୁଟିଟା କଟାଯିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ଅନ୍ୟମନସ୍କ ରହୁଛି ଆଉ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ନାନୀ ବର୍ତ୍ତମାନ ଗାଧଉଛନ୍ତି ଆଉ ବାବୁମାନେ ଖାଇକି ଉଠିକି କେମିତି ହେଉଛନ୍ତି ଦେଖନ୍ତୁ। ଆଉ ବହୁତ ଭାବିଥିଲି ଭିଡ଼ିଓ ସବୁ ସେୟାର କରିବି, ସେୟାର କରିପାରିଲିନି। ଯାହା ଭାବେ ସେଇଟା କେବେ ବି ମୋ ସହିତ ହୁଏନି। ଆଉ ଆପଣମାନଙ୍କ ସହିତ କଥା ହେବି ବୋଲିକି ହିଁ ଛାତ ଉପରକୁ ଆସିଥିଲି।
ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଘରେ ଚିକେନ୍ ହେଉଥିଲା ଆଜି। ନାନୀ ସବୁ ପଳେଇବେ ନା ଉପରବେଳା, ତ ସେଇଥିପାଇଁ ଚିକେନ୍ କରିଥିଲି। ଆଉ ନାନୀ ଏଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରୁଥିଲେ ଆଉ ମା ଏଠି ମସଲା ଗୁଡ଼ା କାଟୁଥିଲେ, ମାନେ ପିଆଜ, ରସୁଣ ଏଇଗୁଡ଼ା ସବୁ କାଟୁଥିଲେ। ଆଉ ମୁଁ ଆଳୁ ହେରିକା ସବୁ ଭାଜୁଥିଲି ଚିକେନ୍ ପାଇଁକା। ଆଉ ଦେଖନ୍ତୁ, ବାହାରର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଏଠି ଆମ ପିଲାମାନେ ବସିକି ଖେଳୁଛନ୍ତି। ମାନେ ନାନୀ, ମୁନାନୀ ତ ସକାଳେ ପଳେଇଥିଲେ, ସୁନାନୀ ଖାଲି ବାକି ରହିଥିଲେ, ସେ ସନ୍ଧ୍ୟାବେଳେ ପଳେଇଲେ, ମାନେ ଉପରବେଳା। ଆଉ ଆପଣମାନଙ୍କୁ ଦେଖେଇଦେଲି ଆଉ ଛୋଟିଆ ଛୋଟିଆ ଟିକିଏ ବାସ୍ ଭିଡ଼ିଓ କ୍ଲିପ୍ସ ଗୁଡ଼ା ସେୟାର କରିଛି ଆପଣମାନଙ୍କ ସହିତ।
ଆଉ ଫ୍ରେଣ୍ଡ, ଚିକେନ୍ ରନ୍ଧା ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଗରମ କରୁଛି ବହୁତ। ଆଉ ଘରର ଅବସ୍ଥା ନ କହିଲେ ଭଲ। ଦେଖନ୍ତୁ ଆପଣମାନେ କେମିତିଆ ହେଇଛି।
ଆଉ ଆର ଘରେ ସବୁ ଖେଳୁଛନ୍ତି ଆମ ବାବୁମାନେ। ଆଉ ଅନ୍ଧାରି ଆସିଛି, ତ ଯାଉଛି ଆଗ ରୋଷେଇଟା ସାରିଦିଏ। ଟିକେ କଥା ହେଲେ ଆପଣମାନଙ୍କ ସହିତ ଭଲ ଲାଗୁଛି।
ଆଉ ଏଇଠି ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି ଦେଇଛି। ଆଉ ସମସ୍ତେ ଖାଇସାରିଥିଲେ, ବାକି ଖାଲି ଆମେ ନାନୀଙ୍କର ଆଉ ମୋର ବାକି ରହିଥିଲା ଖାଇବା। ତ ଏଇଠି ମୁଁ ବାଢ଼ି ଆଣିଛି, ଆମେ ଦୁଇ ଜଣ ଖାଇଦେବୁ। ଆଉ ଖାଇସାରିଲା ପରେ ବାସ୍ ଟିକେ ଶୋଇଲି। ଆଉ ଏଇଦିନ ମୋର ଟିକେ ଦେହ ଭଲ ଥିଲା, ମାନେ ଏତେ ବି ଖରାପ ନଥିଲା। କିନ୍ତୁ ତାପରେ ନା ମୋ ଦେହ ବହୁତ ଖରାପ ହେଇଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଉ ଏଇଠି ନାନୀମାନେ ବାହାରି ସାରିଛନ୍ତି ଯିବେ ବୋଲିକି। ଦୁଇଟା ଗାଡ଼ି ହେଇଥିଲା, କାହିଁକିନା ଅଧିକା ନା ତ ଯାଇ ହେବନି ଗୋଟେ ଗାଡ଼ିରେ, ତ ଦୁଇଟା ଗାଡ଼ି ହେଇଥିଲା। ତ ଆଗ ପଳେଇଲେ ନାନୀଙ୍କୁ ନେଇକି, ତାପରେ ପଛରେ ଆଉ ଗୋଟେ ଗାଡ଼ିରେ ଯିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ବା ଟିକେ ବି ଭିଡ଼ିଓ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ ଟିକେ, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
ଏବେ ସମସ୍ତେ ତ ପଳେଇଲେଣି। ଚୁଟି ଗୋଟାକୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପତଳା ହେଇଗଲାଣି। ବୋଲ ବାପା, ବାପା ଯାଇଛନ୍ତି ଛାଡ଼ିବା ପାଇଁ।
ପାଣି।
ପାଣି ପିଇବୁ? ଦଉଛି ଆଜ୍ଞା।
ଆଉ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.